ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସୁଜାତା ରିଏଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆପଣମାନେ ବିନା ସ୍କିପ୍ କରି ମୋର ଭିଡ଼ିଓକେ ପୁରା ୱାଚ୍ କରୁନ୍ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏଇଟା ସନ୍ଧ୍ୟାର 5 ବଜେ ଥିଲାନ। ଏଇଟା ବାବୁ ଗୋଲାପ ଫୁଲ ଆନିଥିଲା। ତ ଗୋଲାପ ଫୁଲଟା ବହୁତ ସୁନ୍ଦର ଦିଶି, ଯେନେ ଦେଖିଲେ ବି ଛୋଟ ଛୁଆମାନେ ବି ଦେଖିଲେ ଖୁସି ହେସନ୍। ତ ଗୋଲାପ ଫୁଲ ଗୋଟେ 10ଟା କି 8ଟା ଆନିକିରି ପାଣି ଭିତରେ ପକେଇ ଦେଇଛି। ମୁଇଁ ସ୍କୁଲ ଯାଇଥିଲି, ନାଇଁ ଥାଇ। ତାପରେ ଏଇଟା ସବୁ ପନିପରିବା କଟା ଧୋଇ ଦଉଛେଁ। ଆଗ ଝାଡ଼ୁ କରିଦେଲି, ବାସନ ଯାକ ଯାହା ପଡ଼ିଥିଲା ସବୁ ମାଜିକି ରଖିଦେଲି, ମୁଇଁ ଭିଡ଼ିଓ କରି ନାଇଁ ପାରି। ତାପରେ ପନିପରିବାକେ ସବୁ ଧୋଇ ଧୁଆକେ ରଖିଦଉଛେଁ। ଆଉ ଏନ୍ତା ଧୋଇକି ରଖିଦେଲେ କାଣା ହେସି, ୟୁଜ୍ ଜଲ୍ଦି କରି ହେସି। କମ୍ ପାଣିରେ ବି ରାନ୍ଧଲା ବେଲେ ଧୋଇଦେଲେ ହେସି। ତ ମୁଇଁ ଧୋଇ ଧୁଆ କରି ଫ୍ରିଜ୍ରେ ରଖିଦେମି ସବୁ। ଆଉ ଏଟା ଟମାଟୋ, ଫୁଲକୋବି, ଗ୍ରୀନ୍ ମଟର, ଗାଜର, ବିଟ୍, ଅଦା ସବୁ ଥିଲା। ତ ଅଦାକେ ବୁତରେଇକି ନାଇଁ ରଖିଲେ ସେ ଭିତରେ ମାଟି ବି ଥିସି। ତାକେ ମୁଇଁ ଭଲ ଭାବେ ସଫାକେ ଧୋଇକିରି ପଲିଥିନ୍ରେ ଭରି ଦେଇଥିସି ଫ୍ରିଜ୍ରେ। ତ ଚାରେ ଦେବାକେ ଆର୍ ଧୁଆ ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ୟୁଜ୍ କରି ହେସି। ତ ଏଟା ଗ୍ରୀନ୍ ମଟର ଥିଲା, ଆଗରଟା ଥିଲା, ଶୁଖି ଯାଇଥିଲା, ଆର୍ ପଛଟା କଞ୍ଚାଟା ଅଲଗା ଅଲଗା ରଖିଦଉଛେଁ। ବାବୁଟା ବୁତରେଇ ଦେଇଛେ ତାର ଚୁଡ଼ା, କଦଳୀ, ଗୁଡ଼ ଦେଇକରି ସେଥିରେ ଅମୁଲ ଦେଇ ଦେଇଛେ, ସେଥିରେ ମୁଢ଼ି ବି ଦେଇ ଦେଇଛେ ଆର୍ ଖାଉଛେ। ତ ଛୁଆମାନେ ଏନ୍ତା ଯେନ୍ଟା ଭଲ୍ ଲାଗ୍ଲା ସେଟା ଖାଇବେ। ଆଉ ଏଟା ଖାଇଦେବା 7 ବଜେ ବେଲେ ରାତିରେ ଆର୍ ଖାଏ ନାଇଁ, ଶୋଇ ପଡ଼୍ସି ବି ହଇରାଣ ହେଇକରି। ଆଉ ତାକେ ଯେନ୍ଟା ଭଲ୍ ଲାଗ୍ବା ସେଟା ଖାଇବା, ତାର୍ ଇଚ୍ଛା ଅନୁସାରେ ସେ ଖାଇବା। ଆଉ ଭଲ୍ ଜିନିଷ୍ ହେଇଥିଲେ ବି ନାଇଁ ଖା, ଖରାପ ଜିନିଷ୍ଟେ ହେଇଥିଲେ ବି ସେ ଖାଇଦେସି। ଆଉ ଏଟା ଖାଇ ଖୁଆ ସାରିଲା ଆଉ ସେ ପଢ଼ୁଥିଲା, ମୁଇଁ ତାର୍ ପାଖେ ନାଇଁ ଥାଇ, ଇଆଡ଼େ କାମ ଟିକେ ଥିଲା ତ ମୁଇଁ ରହିଯାଇଥିଲି ବେଲେ ସେ ଗାଲରେ ହାତ ଦେଇକରି ଦୁଇଟା ତକିଆ ଲଦି ଦେଇଛେ, ବେଡ଼ସିଟ୍ଟେ ପକେଇ ଦେଇଛେ ତାର୍ ଉପରେ ଆଉ ଗାଲରେ ହାତ ଦେଇକି ପଢ଼ୁଛେ। ପଢ଼ୁଥିଲା କି କାଁ କରୁଥିଲା ଯେ କି ଜାନିଛି। ଛୁଆମାନେ ତ ଏନ୍ତା। ବେଲେ ମୁଇଁ କହିଲି ମୋତେ ହଇରାଣ ନାଇଁ କରୁ ବୋଲି, ବେଲେ ସେଟା ପଢ଼ୁଥିଲା। ତ ମୋର୍ ମୁଣ୍ଡ ଜୋର୍ ବଥଉଥିଲା, ତ ମୁଇଁ ଏଟା ଅଲୋମ ବିଲୋମ ଏଟା କରୁଛେଁ। ଏନ୍ତା କଲେ ମୋତେ ଟିକେ ବି ରିଲାକ୍ସ ଲାଗ୍ସି ପୁରା। ମୁଣ୍ଡ ଯଦି ବଥଉଥିବା ବେଲେ, ଜୋର୍ସେ ବିନ୍ଧୁଥିଲେ ମୁଇଁ ଏନ୍ତା କର୍ସି। ଖଟେ ବି ବସିଥିବା ଆଉ ଏନ୍ତା କର୍ମି। ଥରେ ଦୁଇଥର ଏନ୍ତା ଯଦି ଅଲୋମ ବିଲୋମ କଲେ ଏଥର ମୋର୍ ମୁଣ୍ଡ ବଥା ଟିକେ ଛାଡ଼ଲା ଲେଖାନ୍ ଲାଗ୍ସି ମୋତେ। କାଁ କର୍ମି, ସବୁବେଲେ ମେଡ଼ିସିନ୍ ଖାଇଲେ ବି ଭଲ୍ ନାଇଁ। ଆଉ ମୋର୍ ମୁଣ୍ଡ ବଥାଟା ସବୁବେଲେ ପ୍ରାୟ ରହିସି, ବହୁତ ଜୋର୍ ବିନ୍ଧସି ମୁଣ୍ଡ ବଥାଟା ସବୁବେଲେ ମୋର୍ ରହିସି। ତାପରେ ଏଇଟା ମହାପ୍ରଭୁଙ୍କର ଭୋଗ ଥିଲା, ସକାଳୁ ସେ ପୂଜା କରିଥିଲେ, ତ ଏମିତି ଶୁଖିକିରି ରହିଯାଇଥିସି, ନାଇଁ ଦେଖିଲେ ରହିଯାଇଥିସି ବି। ତ ଏଇଟା ମୁଇଁ ଖାଇ ଦଉଥିଲି ଆଉ କହୁଥିଲି ମୋର୍ ଝିଅକେ, ଆଉ ଭୋଗ ଯେନ୍ଟା ଲଗା ହେଇଥିସି ସେଟା ବାଧ୍ୟ ଖାଇବାର୍ ଲାଗି। ଆମେ ଯେହେତୁ ଭୋଗ ଲଗେଇଛୁ ଖାଇମା। ଅଧା ଫିକି ଦେସନ୍ ବି, ରଖିକିରି ଶୁଖି ଯାଇଥିସି, ଅଧା ଜଣଙ୍କର ଉଲେଇ ଦେସନ୍ ବି, ଦେଖିଛେ ମୁଇଁ। ତ ଖାଇଦେବାର୍ କଥା ଏମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବହୁତ ଜୋର ବଥା ହଉଛି, ପିଠି ପୁରା ସବୁ ଯାକ ଛିଟ ପୁରା ଟାଣୁଛି। ତ ଆଜି ଭିଡ଼ିଓ ଏଣ୍ଡ କରବାକେ ଯାଉଛେଁ। ତାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। ଆଉ ମୁଇଁ ବଲାଙ୍ଗୀର ଯାଇଥିଲି ମେଡ଼ିକାଲ କାମେ, କାମ ସରିଲା ଆଉ ମେଡ଼ିସିନ ପତ୍ର ସବୁ ଧରଲୁ। ଆଉ ତାପରେ ମୁଇଁ ଲଖନୀ ଗାର୍ମେଣ୍ଟ ଯାଇଥିଲି ଆଉ ଡ୍ରେସ୍ ଆନବା ଲାଗି। ତ ଆମର ମିଟୁ ତାର ବହୁତ ପ୍ରକୃତି, ସେ ଚାହିଁ ଗଲେ ସେ ଡ୍ରେସଟା ଆଣିଲେ ତାର ନାହେଲେ ଏଡ଼େ ମୁହଁ କରି ପୁରା ଫୁଲେଇ ତାର ବାପା ବେଶୀ ଟେକିଦେଲେ। ତ ଡ୍ରେସ୍ ଯେନ୍ଟା ବଲବା ସେଟା, ଯେନ୍ଟା ବଲବା ଖାଇବା ତାକେ ସେଠି କରିଦେଲେ ଯେ ସେ ଇହାଦେ ବି ସେ ପ୍ରକୃତି ଯେତେ ଖରାପ ପ୍ରକୃତି, କାହାରି ଦୁଃଖ ସୁଖ ବୁଝେ ନାଇଁ। ଆଉ ଡ୍ରେସ୍ ନା ଆଣିଲେ ସେ ପୁରା ପଢ଼େ ବି ନାଇଁ, ବହୁତ ବେଶୀ ଷ୍ଟାର୍ଟ କରିବା। ତ ସେଥିର୍ଲାଗି ତାକେ ବାଧ୍ୟ ହେଇକରି ଆନବାକେ ପଡ଼ଲା। ବାବୁ କିଛି ନାଇଁ, ବାବୁ ଚିହ୍ରାଟା ପିନ୍ଧିଲେ ଯାହା ଜାଣା ଖାଇଲେ ତାହା, ସିଏ ତାର ହେନ୍ତା ପ୍ରକୃତି ନାଇଁନ। ଇ ତାର ପ୍ରକୃତିଟା ହେନ୍ତା ଅଛି, କାହାରି ଦୁଃଖ ସୁଖ ବି ନାଇଁ ବୁଝେ। ତ ଆମେ ହସ୍ପିଟାଲ କାମ ସରିଲା ଆଉ ତାପରେ ଗଲୁ ତା ଡ୍ରେସ୍ ଆନବାର୍ ଲାଗି ଯାଉ ଯିମା ବୋଇଲୁ ଲଖନୀ ଗାର୍ମେଣ୍ଟକେ। ଆଉ ଏନ୍ତା ପ୍ରକୃତି ଛୁଆମାନଙ୍କୁ କାଣା କରବେ, ସବୁବେଳେ ତାର ଡ୍ରେସ୍ ଦରକାର। ଯେନ୍ଟା ଭଲ ଲାଗବା, ଚିହ୍ରାଟା ହେଇଥିଲେ ବି ସେଟା ପିନ୍ଧବା, ନୂଆଟା ହେଇଥିଲେ ବି, ଭଲଟା ଆଣିଥିଲେ ବି ତାକେ ଯଦି ଭଲ ଲାଗବା ସେଟା କେବେ ବି ନାଇଁ ପିନ୍ଧେ ସେ। ଆଉ ତ ଗୋଟେ ଖରାପ ପ୍ରକୃତି, ଦେଇଦବୁ ଯାହା କହିଲେ ଦେଇଦବୁ ବଲବା, ସେ ନାଇଁ ପିନ୍ଧେ। ଯେନ୍ଟା ତାକେ ଭଲ ଲାଗୁଥିବା, ସେଟା ଫିଟିଂ ହେଇକି ଥିବା, ସେ ଚିହ୍ରାଟେ କଣାଟେ ହେଇଥିଲେ ବି ସେ ସେଟା ପିନ୍ଧୁଥିବା। ତ ତାର୍ ଲାଗି କରବାକେ ପଡୁଛେ। ସେ କିଛି ଦୁଃଖ ସୁଖ ବି ଟିକେ ନା ବୁଝେ। ଆଉ ବାବୁ ହେନ୍ତା କିଛି ନାଇଁ କହେ ସେ ସବୁବେଳେ। ତ ଚାଲୁନ୍ ଦେଖମା ତାର ଡ୍ରେସ୍ ଯେନ୍ ଆଣିଦେଇଛେ। ତ ଏଟା ପ୍ୟାଣ୍ଟ, ଦେଖୁନ୍, ଜ୍ୟାକେଟ୍ ଅଛି ଆଉ କେତେ ପଛ ପଟେ ବି ଅଛି। ଜ୍ୟାକେଟଟା ଅଛି ଦେଖୁନ୍, ଅଛି ଆଉ ବହୁତ ଭଲ ରେଟ୍ରେ ମିଲସି ସେନେ। ଆଉ କପଡ଼ା ବି ବହୁତ ଭଲ ଲାଗୁଛି, ପୁରା କପଡ଼ାଟା ବହୁତ ଫାଇନ୍ ଅଛି, ଭଲ ରେଟ୍ରେ ବି ମିଲସି। ତ ସେନୁ ଗଲେ ଆମେ ଦୁଇ ତିନିଟା ଦିନ ଗଲେ ଜିନିଷ ଆଣିସୁଁ। ତ ବାବୁ ଲାଗି ଅଣା ନାହିଁ, କିନ୍ତୁ ସେ କେବେ ବି କିଛି ନାଇଁ, ତାର ଲାଗି ଆନଲୁ, ମୋ ଲାଗି ଆନଲୁ।
ତ ଇ ଗୋଟେ ବହୁତ ଖରାପ ପ୍ରବୃତ୍ତି, ଯାହି ଗଲେ ଡ୍ରେସ୍ ଆଣିଦେବ, ନହେଲେ ପ୍ୟାଣ୍ଟ ଆଣିଦେବ, ନହେଲେ ଏଇଟା ଆଣିଦେବ, ସବୁବେଲେ ସେ ଲଗେଇଥିବା। ଆଉ କେନ୍ତା ଲାଗଲା ଯେ ଆପଣମାନେ ବତାବେ କମେଣ୍ଟ କରିକିରି। କେନ୍ ଗୁଟକ ଭଲ ଲାଗଲା ଯେ ବେଶୀ ଆପଣମାନେ କହିବେ, କମେଣ୍ଟ ସେକ୍ସନରେ ବତାବେ। ଦେଖୁନ୍, ଏଇଟା ଗୋଟେ ସାଇଡରେ ଏନ୍ତା ଅଛି। ମତେ ତ ଭଲ ଲାଗ୍ସି ତା ଟପ୍ ମାନେ। ଆଉ ଦେଖୁନ୍, ଆଉ କେନ୍ତା ଦିଶୁଛି ଦେଖୁନ୍। ଆଉ ଏଇଟା ଗୋଟେ ଆଣିଲି ଟପ୍ ମାନେ ତିନିଟା ଆଣିଲି, ତାନେ ପ୍ୟାଣ୍ଟ ଅଛେ। ତ ପ୍ୟାଣ୍ଟ କାହିଁଲେ ଏଇখাନେ ଆଣିଲ ବୋଲିକି କହୁଥିଲା। ତ ଜିନ୍ସ ପ୍ୟାଣ୍ଟ ଆଣିଦେଇଥି ତ ବୋଲି ସେ କହୁଥିଲା। ସେ କିଛି କିଛି ନା ବୁଝେ ଆଉ କହିଲେ ଫେର କେବେ ଗଲେ ଆଣିଦେମି ବୋଇଲେ ସେ। ଆଉ ଗୋଟେ ଏଇଟା ଆଣିଲି ଦେଖୁନ୍, ଏଇଟା ଗୋଟେ ଆଣିଛେ। ବହୁତ ଭଲ ଲାଗୁଛି ଏଇ ଡ୍ରେସ୍ ମାନେ, ଆଉ କପଡ଼ାଟା ବହୁତ ସଫ୍ଟ ଲାଗୁଛି ଆଉ ରେଟ୍ ବି ବଢିଆ ଅଛି। ତାକେ ବି ପୁରା ସବୁ ଡ୍ରେସ୍ ପୁରା ଫିଟିଂ ହଉଛେ। ତ ମୁଇଁ ବହୁତ ଡରୁଥିଲି, ବାହାର ହେବା କି ନାଇଁ ହେବା, ଡ୍ରେସ୍ ମାନେ ଟାଇଟ୍ ହେଇଯିବା କେନ୍ତା ହେବା ବୋଲି ଡରୁଥିଲି। ଦେଖୁନ୍, ଆଉ ପଛ ପଟେ ବି ଏନ୍ତା ଅଛି। ମତେ ତ ଭଲ ଲାଗଲା ଏନ୍ତା ଟପ୍ ମାନେ, ମୁଇଁ ଦେଖିଲି, ବାଛିଦେଲି ଆଉ ମତେ ବହୁତ ଭଲ ଲାଗଲା। ତାକେ ପୁରା ସବୁ ଡ୍ରେସ୍ ପୁରା ଫିଟିଂ ହଉଛେ। ମୁଇଁ ନାଇଁ ହେବା ନାଇଁ ସେ ବୋଲିକି ଡରି ଡରି ଆଣିଥିଲି, କିନ୍ତୁ ସବୁ ଡ୍ରେସ୍ ଫିଟିଂ ହଉଛେ ତାକେ। କପଡ଼ା ମାନେ ତ ବହୁତ ଭଲ ଲାଗୁଛେ, ପୁରା ସଫ୍ଟ ଲାଗୁଛେ କପଡ଼ା ମାନେ ସବୁ। ତିନି ଡ୍ରେସ୍ର କପଡ଼ା ବହୁତ ଭଲ ଲାଗୁଛେ। ଆଉ କେନ୍ ଗୁଡ଼ିକ ବେଶୀ ଭଲ ଲାଗଲା ଯେ ଆପଣମାନେ କମେଣ୍ଟ କରିକି ବତାବେ। କାଁ କର୍ମା, ସେ କିଛି ଦୁଃଖ ସୁଖ ବୁଝେ ନାହିଁ, ତ ତାର ଲାଗି ଆଣିଦେଲେ ଯାଇକିରି ଗଲେ, ନହେଲେ ସେ ଫୁଲେଇକି ଥିବା ପୁରା କଥା କୁଥି ହୁଏ ନାହିଁ, ପଢି ନାହିଁ ସେ ହେନ୍ତା ପ୍ରକାର ତାର ଗୋଟେ ଦୁର୍ଗୁଣ। ବାବୁ କିଛି ନାଇଁ ଦେଖିଲା ଡ୍ରେସ୍, ସେ କିଛି ନାଇଁ କହି। ମୁଇଁ ତାର ଲାଗି ନାଇଁ ବି ଆଣି ଦଉଥାଇ। ସବୁବେଲେ କହିବା ଡ୍ରେସ୍ ଆଣିଦବ ବୋଲେ, ମୁଇଁ ତାର ଲାଗି ନାଇଁ ବି ଆଣି ଦେଉଥାଇ। ତ ହେଥିଲାଗି ଟପ୍ ତିନିଟା ନେଇସି, ଆଉ ଫେର୍ କେତେବେଲେ ପ୍ୟାଣ୍ଟ ବି ନେଇଦେମି ବୋଇଲେ ଏକାସାରି ପିନ୍ଧୁଥିବା ନ। ତ ଆଜି ଭିଡ଼ିଓ ବି ମୁଁ ଏଣ୍ଡ କରୁଛେ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକେ ପ୍ରେସ୍ କରିବେ, ତିନିଟା ଅପସନ୍ ଆସବା, ଅଲ୍ କେ ସିଲେକ୍ଟ କରିବେ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.